ମା, ଇଏ ହେଉଛି ଏମିତି ଏକ ଶବ୍ଦ, ଯେତିକି ମଧୁର ସେତିକି ସ୍ନେହମୟୀ। ଜନ୍ମରୁ ମୃତ୍ୟୁ ଯାଏ ମାର ପରିକଳ୍ପନା କରିବା ଅସମ୍ଭବ। ଯିଏ ଖାଲି ଦେଇପାରେ, 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସହି ମା ପିଲାକୁ ଜନ୍ମ ଦିଏ। ଶିଶୁର କିଶୋର ହେବା ଯାଏ ଅନେକ କଷ୍ଟ ସହି ଆମକୁ ବଢ଼ାଏ। ଆଉ ଯାହାର ପଣତ କାନି ଦେଖି ଆମେ ଦୁନିଆ ଦେଖିଥାଉ। ଜୀବନକୁ ମାଙ୍କ ବିନା ଭାବିବା ବୋଧହୁଏ ସବୁଠାରୁ କଠିନ। ଆଜି ଏମିତି ଏକ ମାଙ୍କ କଥା ଆମେ କହୁଛୁ, ଯିଏ ସେ ସୁଯୋଗ୍ୟ ସନ୍ତାନକୁ ଜନ୍ମ ଦେଇଥିଲା। ଆଉ ସେ କେହି ନୁହନ୍ତି, ଭାରତର 14ତମ ପ୍ରଧାନମନ୍ତ୍ରୀ। ଭାରତ ମାକୁ ଦେଇଥିବା ସୁଯୋଗ୍ୟ ସନ୍ତାନଙ୍କ ମା ଆଜି ଚିରନିଦ୍ରାରେ ଶୋଇଯାଇଛନ୍ତି। ଯିଏ ଅନେକ ଦୁଃଖ କଷ୍ଟ ସହି ପେଟରୁ କାଟି ନିଜ ପିଲାମାନଙ୍କୁ ବଡ଼ କରିନଥିଲେ, ବରଂ ଦେଶର ପ୍ରଧାନମନ୍ତ୍ରୀ କରି ବସାଇଥିଲେ। ତାଙ୍କ କାହାଣୀ ଯେ କେହି ବି ଶୁଣିବ, ଆଖି କୋଣରେ ଦୁଇ ଟୋପା ଲୁହ ଜକେଇ ଆସିବ। ସେଦିନର ଏକ ଇଣ୍ଟରଭ୍ୟୁରେ କହୁ କହୁ କାନ୍ଦି ପକାଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
मैं भी एक सामान्य परिवार से हूं। मेरे जीवन में मेरे माँ बाप का बहुत बड़ा रोल रहा है। मैं बहुत गरीब परिवार से हूं। माता जी है, 90 साल से भी ज़्यादा उम्र है, आज भी अपने सारे काम खुद करती हैं, सब कुछ काम खुद करती हैं। पढ़ी लिखी नहीं है, लेकिन टीवी के कारण उसका उनको समाचारों का पता रहता है, दुनिया क्या चल रही है, वरना कुछ पता नहीं था। अब जब हम छोटे थे तो हमारा गुजारा करने के लिए वे अड़ोस पड़ोस के घरों में बर्तन साफ करना, पानी भरना, मजदूरी करना। आप कल्पना कर सकते हैं कि एक मां ने अपने बच्चों को बड़ा करने के लिए कितना कष्ट उठाया। और ये सिर्फ नरेंद्र मोदी के केस में नहीं है, भारत में ऐसी लाखों माताएं जिन्होंने अपने बच्चों के सपनों के लिए अपना पूरा जीवन आहुत कर दिया है।
ସେଦିନ ଅଭାବୀ ଅନାଟନ ଭିତରେ ଷ୍ଟେସନରେ ଚା ବିକୁଥିବା ନରେନ୍ଦ୍ର ଜାଣିନଥିଲେ ଦେଶର ସର୍ବବୃହତ ଗଣତନ୍ତ୍ର ରାଷ୍ଟ୍ରର ପ୍ରଧାନମନ୍ତ୍ରୀ ହେବେ। ସେ ଗରିବୀକୁ ଖୁବ୍ ପାଖରେ ଦେଖିଥିଲେ। ପରିବାରର ଅଭାବୀ ଅନାଟନ ଭିତରେ ସେ କେବେ ହାରି ଯାଇନଥିଲେ। ହିମାଳୟରୁ ଲୋକ କଲ୍ୟାଣ ମାର୍ଗ ଯାଏଁ ଏ ଯାତ୍ରା ଯେତିକି କଠିନ, ସେତିକି ହୃଦୟ ବିଦାରକ। ଆଉ ଯାହା ପାଇଁ ସେ ଏ ଜାଗାରେ ପହଞ୍ଚିଲେ, ସେ କିନ୍ତୁ ତାଙ୍କୁ ଛାଡ଼ି ଚାଲି ଯାଇଛନ୍ତି। ମାଙ୍କ ମୃତ୍ୟୁକୁ ନେଇ ପ୍ରଧାନମନ୍ତ୍ରୀ ତାଙ୍କ ଟ୍ୱିଟ୍ରେ ଲେଖିଛନ୍ତି, ଈଶ୍ୱରଙ୍କ ଚରଣରେ ଏକ ଗୌରବମୟ ଶତାବ୍ଦୀର ଅବସାନ ଘଟିଛି। ମାଙ୍କଠାରେ ମୁଁ ସବୁବେଳେ ଏହି ତ୍ରିମୂର୍ତ୍ତିକୁ ଅନୁଭବ କରିଛି, ଯେଉଁଠି ଏକ ତପସ୍ୱୀର ଯାତ୍ରା, ନିଷ୍କାମ କର୍ମଯୋଗୀର ପ୍ରତୀକ ଏବଂ ମୂଲ୍ୟବୋଧ ପ୍ରତି ପ୍ରତିବଦ୍ଧ ଜୀବନ ସମାହିତ ହୋଇଛି। ପ୍ରଧାନମନ୍ତ୍ରୀ ଆଉ ଏକ ଟ୍ୱିଟ୍ରେ ମଧ୍ୟ କହିଛନ୍ତି, ମୁଁ ତାଙ୍କ 100ତମ ଜନ୍ମଦିନରେ ତାଙ୍କୁ ଭେଟିଥିଲି। ସେ ଗୋଟିଏ କଥା କହିଥିଲେ, ଯାହା ସର୍ବଦା ମନେ ରହିବ: ବୁଦ୍ଧି ସହିତ କାମ କରିବା, ଶୁଦ୍ଧତା ସହିତ ଜୀବନ ବଞ୍ଚିବା।